ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ପିକେ ମହାପାତ୍ର। ରାଜ୍ୟ ସରକାରଙ୍କ ଓଏସଡି ଥିବା ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ସଚିବ ଭାବରେ ବଦଳି କରାଯାଇଛି। ସେଭଳି ଶକ୍ତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ପରିଚାଳନା ବିଭାଗର ପ୍ରମୁଖ ସଚିବ ଭାବରେ ବଦଳି କରାଯାଇଛି। ପୂର୍ବରୁ ଶକ୍ତି ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ ବିଷ୍ଣୁପଦ ସେଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ବଦଳି କରାଯାଇଛି ଏବଂ ଅନ୍ୟ ଅଦଳ ବଦଳ ମଧ୍ୟ ହୋଇଛି ଆଇ ସ୍ତରରେ।
ଦେଖନ୍ତୁ, ପ୍ରମୁଖ ସଚିବ ପାଇବାର ତିନି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ନିକୁଞ୍ଜ ବିହାରୀ ଧଳ ଯିଏ ହେଲ୍ଥ ସେକ୍ରେଟାରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ତାଙ୍କୁ ବର୍ତ୍ତମାନ ଯଦି ଦେଖିବା ଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି, ପ୍ରମୁଖ ସଚିବ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ତା ସହିତ ଆପଣ ଯଦି ଦେଖିବେ ବିଷ୍ଣୁପଦ ସେଠୀ ଯିଏ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ତାଙ୍କୁ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଏଇ ଦି ଜଣଙ୍କୁ ଛାଡ଼ିଲେ କେନ୍ଦ୍ରୀୟ ଡେପୁଟେସନରେ ସନ୍ତୋଷ ଷଡ଼ଙ୍ଗୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ଯେହେତୁ ଫେରିଛନ୍ତି, ତାଙ୍କୁ ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ, ପ୍ରମୁଖ ଶାସନ ସଚିବ ଦାୟିତ୍ୱ ତାଙ୍କୁ ମିଳିଛି। କିନ୍ତୁ ଆପଣ ଦେଖନ୍ତୁ ଆ ଭିତରେ ହେଲ୍ଥ ସେକ୍ରେଟାରୀ ଆପଣ ଯଦି ଦେଖିବେ ନିକୁଞ୍ଜ ବିହାରୀ ଧଳ ଥିଲେ, ତା ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଥିଲା। ତେଣୁ ଯେହେତୁ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ଗୋଟେ ଡିପାର୍ଟମେଣ୍ଟରେ ଥିଲେ, ବର୍ତ୍ତମାନ ଯଦି ଆମେ ଦେଖିବା ନିକୁଞ୍ଜ ବିହାରୀ ଧଳଙ୍କୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଯଦି ଶକ୍ତି ବିଭାଗ ତାଙ୍କୁ ଦାୟିତ୍ୱ ମିଳିଛି, କାରଣ ଆପଣ ଜାଣିଛନ୍ତି ଆଜି ଆଇଏମଡି ଗୋଟେ ଫୋରକାଷ୍ଟ କରିଛି ଯେ କି 16 ତାରିଖ ଆଡକୁ ଯୋଉ ବଙ୍ଗୋପସାଗରରେ ଯୋଉ ଗୋଟେ ସାମୁଦ୍ରିକ ଝଡ଼ ଯୋଉ ସୃଷ୍ଟି ହେଇଛି, ତା ବର୍ତ୍ତମାନ ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ତାର ଯଦିଓ ବର୍ତ୍ତମାନ ସୁଦ୍ଧା ଯଦିଓ ଦେଖିବା ଚିତ୍ର ସ୍ପଷ୍ଟ ହେଇନି ଓଡ଼ିଶା ଉପରେ ପ୍ରଭାବ ପଡିବ କି ନାହିଁ, କିନ୍ତୁ ଆଗାମୀ 5 ଦିନ ଭିତରେ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଆଇଏମଡି ଯୋଉ ଫୋରକାଷ୍ଟ କରିଛି ସେ ଦୃଷ୍ଟିରୁ ଦେଖିଲେ ଆ ପୂର୍ବରୁ ଆପଣ ଦେଖନ୍ତୁ ଫନି ବେଳେ କଥା ଦେଖନ୍ତୁ, ତାପରେ ବୁଲବୁଲ ବେଳେ ଦେଖନ୍ତୁ, ପୁରାପୁରି ଶକ୍ତି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେତେବେଳେ ଆପଣ ଦେଖିଛନ୍ତି ଫନି ବେଳେ ପୁରାପୁରି ଭୁବନେଶ୍ୱର, ପୁରୀ ଏସବୁ ସ୍ଥିତି କେମିତି ହେଇଥିଲା। ତେଣୁ ଯେହେତୁ ଗୋଟେ ସମ୍ଭାବ୍ୟ ବର୍ତ୍ତମାନ ବାତ୍ୟା ଆସୁଛି, ତାକୁ ଦୃଷ୍ଟିରେ ରଖିକି ଅଦଳ ବଦଳ ହେଇଛି ବୋଲି କୁହାଯାଇପାରେ। କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହେଇନି, ତେଣୁ ଆଗକୁ ଏଇ ଯୋଉ ବିଭାଗ ଗୁଡ଼ିକ, କାରଣ ଆପଣ ଦେଖନ୍ତୁ ଶକ୍ତି ବିଭାଗରେ ଯିଏ ଦାୟିତ୍ୱରେ ଥିଲେ ବିଷ୍ଣୁପଦ ସେଠୀ, ତାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ଦିଆହେଇଛି। ତେଣୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟା ଆଉ ବିପର୍ଯ୍ୟୟ କଥା ଆସେ, ସେ ବିଭାଗର ନିଶ୍ଚିତ ଭାବରେ ରହିଛି ଗୁରୁତ୍ୱ, ମାନେ ଗୁରୁ ଦାୟିତ୍ୱ ରହିଛି। କାରଣ ଆ ପୂର୍ବରୁ ଯଦି ଦେଖିବେ ଏସଆରସି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି ଆପଣଙ୍କର ବିଷ୍ଣୁପଦ ସେଠୀ, ତାଙ୍କର ବହୁ ଅଭିଜ୍ଞତା ରହିଛି। ଆ ପୂର୍ବରୁ ଯେତେବେଳେ ବିପର୍ଯ୍ୟୟ ସବୁ ଆସିଛି, ସେତେବେଳେ ଏସଆରସି ଭାବରେ ସେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ଦିଆଯାଇଛି। ନିକୁଞ୍ଜ ଧଳକୁ ଯଦି ଦେଖିବା ଶକ୍ତି ଭଳି ବିଭାଗର ଦାୟିତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟେ ବର୍ତ୍ତମାନ ଯୋଉ ଦୃଷ୍ଟିକୋଣ ଯଦି ଗୋଟେ କଥା ଆମେ କହିପାରିବା, ଯେହେତୁ ସମ୍ଭାବ୍ୟ ବାତ୍ୟା ଯଦିଓ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କଲେ କି ନା ଆଉ କିଛି କଣ ରହିଛି ଆକୁ ଦୃଷ୍ଟିରେ ରଖିକି ଏସବୁ କରାଯାଇଛି। କିନ୍ତୁ ଆପଣ ଯଦି ଦେଖିବେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଇଏ ଯୋଉ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଅଦଳ ବଦଳ କରିଛନ୍ତି, ଆ ଭିତରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେମିତି ଆମେ କହୁଥିଲେ ଯେ କି ଯୋଉ ପରିଚାଳନା ବିଭାଗର ଯୋଉ ବିପର୍ଯ୍ୟୟ ପରିଚାଳନା
ନିଶ୍ଚିତ ଭାବେ ଯେଉଁ ଅଦଳ ବଦଳ କରାଯାଇଛି, ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ଏବଂ ପରିଚାଳନା ବିଭାଗର ପ୍ରମୁଖ ସଚିବ ଭାବରେ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।